ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଯାହାକି କପିଳ ମୁନି ତାଙ୍କର ମାତା ଦେବହୂତିଙ୍କୁ କହିଥିଲେ। ଆସନ୍ତୁ ଜାଣିବା। ସକଳ କର୍ମେ ଆତଯାତ କର୍ମ ବନ୍ଧନେ ତାତମାତ। ହଁ ଆଜ୍ଞା, କପିଳ ମୁନି ସୁନ୍ଦର ଭାବରେ ମାଙ୍କୁ ତତ୍ତ୍ୱଭିତ୍ତିକ ଜ୍ଞାନ ପ୍ରଦାନ କରୁଛନ୍ତି, ବ୍ରହ୍ମଜ୍ଞାନ ପ୍ରଦାନ କରୁଛନ୍ତି। କାହିଁକି ନା ତାଙ୍କର ପତିଦେବ ପତ୍ନୀକୁ ଛାଡ଼ି ବଣକୁ ତପ କରିବା ପାଇଁ ଯାଇଛନ୍ତି। ନିଜର ଶରୀରକୁ ନଅ ଭାଗ କରି ନଅ କନ୍ୟା ସୃଷ୍ଟି କରିଥିଲେ, ଯେଉଁମାନେ କି ବିବାହ କରିସାରିଛନ୍ତି। ପୁଣି ସୁପୁତ୍ର କପିଳ ମୁନି ଜନ୍ମଗ୍ରହଣ କରିଛନ୍ତି। ପତିଦେବଙ୍କର ବିଚ୍ଛେଦ ସହ୍ୟ କରୁଛନ୍ତି। ପୁଣି ପୁତ୍ର ନିଶ୍ଚିତ ଭାବରେ ମାଙ୍କୁ ତ୍ୟାଗ କରିବେ। ଜଗତର କଲ୍ୟାଣ କରିବା ପାଇଁ, ତତ୍ତ୍ୱ ଜ୍ଞାନର ପ୍ରସାର କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଆଗମନ କରିଛନ୍ତି। ତେଣୁ ମାଙ୍କୁ ନିଶ୍ଚିତ ଭାବରେ ତତ୍ତ୍ୱଜ୍ଞାନ ପ୍ରଦାନ କରିବେ, ବୈରାଗ୍ୟ ଜାତ କରିବେ, ଈଶ୍ୱର ମାର୍ଗୀ କରିବେ। ସୁପୁତ୍ରର ଏଇସବୁ ଲକ୍ଷଣ ନା। ସେଇ କର୍ମ ତିନି ପ୍ରକାର ରହିଛି: କର୍ମ, ଅକର୍ମ, ବିକର୍ମ। ଖରାପ କର୍ମ ହିଂସା ଆଚରଣ କରିବା, ଲାଞ୍ଚ ନେବା, ଅପହରଣ କରିବା, ଆତତାୟୀ କର୍ମ କରିବା, ଏସବୁ ବିକର୍ମ। କର୍ମ ସଂସାର ଭିତ୍ତିକ କର୍ମ, ଏସବୁ କଲେ ଏହା ମିଳିବ, ଭୋଗ ମିଳୁ, ସୁଖ ମିଳୁ, ଧନ ସମ୍ପତ୍ତି ମିଳୁ, ଏଇଭଳି କାର୍ଯ୍ୟ। ଅକର୍ମ ଅର୍ଥାତ୍ କର୍ତ୍ତାପଣ ଭାବ ମନରେ ନ ରଖିବା। ହରି ପାଇଁ ବଞ୍ଚିବି, ହରି କାର୍ଯ୍ୟ କରିବି, ଜଗତର କଲ୍ୟାଣ ପାଇଁ ମୁଁ କାର୍ଯ୍ୟ କରିବି, ବଳିଦାନ ଦେବି, ସତ୍ୱଗୁଣକୁ ମୁଁ ଧାରଣ କରିବି, ଏସବୁ ପ୍ରକ୍ରିୟା ରହିଛି। ପୁଣି ପ୍ରାରବ୍ଧ ରହିଛି, ସଞ୍ଚିତ କର୍ମ ରହିଛି, କ୍ରିୟମାନ କର୍ମ ରହିଛି। କ୍ରିୟମାନ କର୍ମ ଏହାର ଫଳ ପରିଣାମ ସାଙ୍ଗେ ସାଙ୍ଗେ ମିଳିପାରେ କିମ୍ବା ପରଜନ୍ମରେ ଭୋଗିବାକୁ ପଡ଼ିଥାଏ। ସେ କ୍ରିୟମାନ କର୍ମ ଯାହାକି ସଞ୍ଚୟ ହେବାକୁ, ଠୁଳ ହେବାକୁ ସଞ୍ଚିତ କର୍ମ କୁହାଯାଏ। କ୍ରିୟମାନ କର୍ମ ସଞ୍ଚିତ କର୍ମର ଭୋଗ କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଏ ଶରୀର ପ୍ରଦାନ କରିଥାନ୍ତି। ପ୍ରାରବ୍ଧ ରୂପରେ ଜୁନି ହାସଲ କରିଥାଏ, ସୁଖ ଦୁଃଖ ଭୋଗ କରିଥାଏ। ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା, ପ୍ରିୟ ଶିଷ୍ୟ ଉଦ୍ଧବଙ୍କୁ କହିଥିଲେ, ପାର୍ଥଙ୍କୁ ମଧ୍ୟ କହିଥିଲେ, ପ୍ରିୟ ସଖା ଥିଲେ। ଏପରିକି ଆମ୍ଭେମାନେ ଉଦାହରଣ ନେଇପାରିବା, ଦୁରାଚାରୀ କଂସାସୁର ବସୁଦେବ ଦେବକୀଙ୍କୁ ମଧ୍ୟ କହିଥିଲେ। ଯେତେବେଳେ ହିରଣ୍ୟାକ୍ଷ ମୃତ୍ୟୁବରଣ କରିଥିଲେ, ହିରଣ୍ୟକଶ୍ୟପ ତାଙ୍କର ପରିବାର ସଦସ୍ୟ ସଦସ୍ୟମାନଙ୍କୁ ଏସବୁ କଥା କହିଥିଲେ। ଶୂନ୍ୟତାରୁ ପୁଣ୍ୟତା ଏ ଜୀବ ହାସଲ କରିବ। ଭଗବାନ ଶୂନ୍ୟତାରୁ ପୁଣ୍ୟତା ହୋଇପାରନ୍ତି, କିଛି ବି ହାସଲ କରିପାରେ। ଶୂନ୍ୟ, ମୋ ପାଖରେ ଧନ ସମ୍ପତ୍ତି ନାହିଁ, କିଛି ବି ନାହିଁ, ସଂସାର ଭିତ୍ତିକ ଦ୍ରବ୍ୟ ହଉ, ଅର୍ଥ ହଉ, ଧନ ସମ୍ପତ୍ତି ହଉ, ଶୂନ୍ୟ, କିଛି ନାହିଁ। ପୂର୍ଣ୍ଣତା ଅର୍ଥାତ୍ ପୁଣ୍ୟ ଅର୍ଜନ କରିବି, ଧର୍ମ ଅର୍ଜନ କରିବି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବି, ଚେଷ୍ଟା କରିବି। କର୍ମ ବନ୍ଧନରୁ ମୁକ୍ତି ପାଇବା ପାଇଁ ଭଗବାନ ଆମକୁ ଶରୀର ରୂପୀ ସୁଯୋଗ ପ୍ରଦାନ କରିଛନ୍ତି। ଏହି ଶରୀର ମାଧ୍ୟମରେ ତପ କରିବା, ଜପ କରିବା, ଧ୍ୟାନ କରିବା, ଏସବୁ କାର୍ଯ୍ୟ ଆମ୍ଭେମାନେ କରିବା ନା। ଭକ୍ତି ମାର୍ଗକୁ ଗଲେ ଏ ଜୀବ ମୁକ୍ତି ପାଇପାରେ, କାମନା ବାସନା ଦୂରେଇ ଯିବ, କର୍ମବନ୍ଧନ ଦୂରେଇ ଯାଏ, କଦାପି ପଡ଼ିବ ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତୃତୀୟ ସ୍କନ୍ଦ 31ତମ ଅଧ୍ୟାୟରେ ଏସବୁ ରହିଛି। ଭକ୍ତି ମାର୍ଗକୁ ଯିବ ଗଲେ ପାପ ଖଣ୍ଡନ ଘଟିବ, କମି କମି ଯିବ, କର୍ମବନ୍ଧନର ଦୋଷ ଦୂରେଇ ଯାଏ, ମନ ପବିତ୍ର ହୁଏ। ଜୀବ ଯଦି ଈଶ୍ୱର ମାର୍ଗେ ନ ହୁଏ, କ'ଣ କରିବ? ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼େ। ଇଏ ମୋର ପୁତ୍ର, ଇଏ ମୋର ପିତାମହ, ଇଏ ମୋର ଶ୍ୱଶୁର, ଇଏ ମୋର ଶାଳକ, ମାମୁଁ, ଏଇ ଭାବନା ଯଦି ରଖିବ, ମାୟାରେ ଭ୍ରମିତ ହୋଇଯିବ, କୁକର୍ମରେ ଲିପ୍ତ ରହିବ, ବିଭିନ୍ନ ଯୋନି ହାସଲ କରିବ, 84 ଲକ୍ଷ ଯୋନିରେ ଭ୍ରମିତ ହେବ। କର୍ମଫଳ ଭୋଗ କରିବା ପାଇଁ ଭଗବାନ କୃପା କରି ଆମ୍ଭମାନଙ୍କୁ ଏହି ଶରୀର ପ୍ରଦାନ କରିଛନ୍ତି। ଏ ଜୀବ ଧରାପୃଷ୍ଠକୁ ଆଗମନ କରିଛି, ଜନ୍ମଗ୍ରହଣ କରିଛି, ମୂଳ ଲକ୍ଷ୍ୟ କ'ଣ? ପୁଣ୍ୟ ହାସଲ କରିବ, ସାଧୁ ସଙ୍ଗ କରିବ, ସତ୍ସଙ୍ଗ କରିବ, ମୁକ୍ତି ପାଇବା ପାଇଁ ଚେଷ୍ଟା କରିବ। ଯଦି ଏସବୁ ନ କରେ, ଭୋଗ ବିଳାସରେ ସମୟ ଅତିବାହିତ କରେ, ମାୟାରେ ପଡ଼ିଗଲା, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ, କଷ୍ଟ ପାଇବ, ପାପାର୍ଜନ କରିବ, ଯମଦଣ୍ଡ ହାସଲ କରିବ। ତେଣୁ ସୁନ୍ଦର ଭାବରେ ବୁଝେଇଛନ୍ତି, ସଂସାରମୁଖୀ ହେଲେ ବାରମ୍ବାର ଏ ଜୀବ ଧରାପୃଷ୍ଠକୁ ଆସିବ, ସୁଖ ଦୁଃଖ ଭୋଗ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଯଦି ଈଶ୍ୱର ମାର୍ଗୀ ହୋଇଯିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ, ମାୟା ମୋହ ରହିବ ନାହିଁ, ସମ୍ବନ୍ଧ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେବ ନାହିଁ। ତେଣୁ ମାତା, ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହୋଇଯାଅ, ମାୟା ମୋହ ଠାରୁ ଦୂରେଇ ଯାଅ, ଭୋଗ ଐଶ୍ୱର୍ଯ୍ୟ ଏସବୁ ମିଳୁ, ସୁଖ ମିଳୁ, ଏ ଭାବନା ତ୍ୟାଗ କରିଦିଅ। ଏସବୁ କଲେ ତୁମର କଲ୍ୟାଣ ଘଟିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।